ନୀଚ ଜନର ସ୍ୱାର୍ଥର ପାହାଚ ଚଢିବାକୁ ଚେଷ୍ଟା କରନ୍ତି। ହଁ, ଭୁଲି ଯାଆନ୍ତି ଧର୍ମ କର୍ମ ମାୟାର ମଧୁର ସମ୍ପର୍କ। ନିଆଁ ହୋଇ ଆଶା ତୃଷ୍ଣା ଜଳି ଉଠେ, ଆଉ ମଧ୍ୟ ବସିବାକୁ ଚେଷ୍ଟା କରିଥାଏ ସେଇ ଉଚ୍ଚର ଆସନେ। ଧ୍ୱଂସ କରେ ସେ ଅନ୍ୟର ଧନ, ଜୀବନ, ଯୌବନ। ହଁ, ଧ୍ୱଂସ କରେ ସେ ଅନ୍ୟର ଧନ, ଜୀବନ, ଯୌବନ।
ଧ୍ୱଂସ କରିଦେବି ତାର ଗର୍ବ ଅହଙ୍କାର, ବସାଇ ଦେବି ତାକୁ ସମାଜର ତଳ ପାହାଚରେ।
ପାର୍ବତୀ!
ପ୍ରଭୁ!
ପାର୍ବତୀ!
ପ୍ରଭୁ!
ତୁମେ ପୁଣି ଧାରଣ କରିଛ କାଳୀ ରୂପ, ପୁଣି ଧ୍ୱଂସ କରିବ କେଉଁ ଦୈତ୍ୟର ପ୍ରାଣ?
ପ୍ରଭୁ, ଦୈତ୍ୟ ଧୂମ୍ରଲୋଚନକୁ ବଧ କରିବା ପାଇଁ ଧାରଣ କରିଥିଲି କୌଶିକ କାଳିକା ରୂପ।
ପାର୍ବତୀ!
ରକ୍ତବୀଜକୁ ବଧ କରିବା ପାଇଁ ଧାରଣ କରିଥିଲି ଭଦ୍ରକାଳୀ ରୂପ।
ମାନେ?
କିନ୍ତୁ ଆଜି ଲୁଣା ସାଗର କନ୍ୟା ଟେଇର ଗର୍ବ ଭାଙ୍ଗିବା ପାଇଁ ଧାରଣ କରିଥିଲି ବଜ୍ରକାଳୀ ରୂପ।
ପାର୍ବତୀ!
କାରଣ ଏ ଦେଶ ଭୋଳାଙ୍କର ମଧ୍ୟ ସେ ମତେ ମଣିଷି ସମାନ।
ନା ପାର୍ବତୀ!
ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ତାକୁ କେବେ ନ କରିବି କ୍ଷମା।
ନା ପାର୍ବତୀ, ନା।
ଛଡ଼ାଇ ଦେବି ତା ଅହଙ୍କାର ହେ, ମତେ ମଣିଷି ସମାନ।
ପାର୍ବତୀ!
ଛଡ଼ାଇ ଦେବି ତା ଅହଙ୍କାର ହେ, ମତେ ମଣିଷି ସମାନ। ବୃଥା କରେ କଳି ଡାକିଦେଲା ଗାଳି, ବୃଥା କରେ କଳି ଡାକିଦେଲା ଗାଳି, ଭାଙ୍ଗିଯିବ ଅଭିମାନ ତାର ହେ, ଛଡ଼ାଇ ଦେବି ତା ଅହଙ୍କାର।
ମାନେ?
ଦେଖିବ ରହିଣ ଦେବି ମୁଁ ପାଷାଣ, ଦେଖିବ ରହିଣ ଦେବି ମୁଁ ପାଷାଣ, ଆରତ ପାର୍ବତୀ ସାର ହେ, ଛଡ଼ାଇ ଦେବି ତା ଅହଙ୍କାର।
ନାଇଁ ପାର୍ବତୀ, ନାଇଁ ପାର୍ବତୀ, ଫଳନ୍ତି ଫୁଲ ବୃକ୍ଷ ସଦା ସର୍ବଦା ନିମ୍ନମୁଖା, ଅଫଳନ୍ତି ବୃକ୍ଷ ସଦା ସର୍ବଦା ଊର୍ଦ୍ଧ୍ୱଗାମୀ ହୁଏ ପାର୍ବତୀ, ଊର୍ଦ୍ଧ୍ୱଗାମୀ ହୁଏ।
ପ୍ରଭୁ!
ତୁମେ ସେ ପଥରୁ ନିବୃତ୍ତ ରୁହ ପାର୍ବତୀ, ଗୃହସ୍ଥ ଜୀବନକୁ ଫେରି ଆସ। ହଁ, ତ୍ୟାଗ କର ସେଇ ବଜ୍ରକାଳୀ ରୂପ। ମୋ କଥାକୁ ମାନ ଚଣ୍ଡିକା, ତୁମେ ସେ ସ୍ଥାନକୁ କଳି କରିବାକୁ ଯାଇପାରିବ ନାହିଁ।
କିନ୍ତୁ କାହିଁକି ପ୍ରଭୁ, କାହିଁକି ମୁଁ ଯାଇପାରିବିନି?
ନ ମାନି ମୋର ବାରଣ ଯାଇଥିଲ ତୁମର ସେଇ ପିତା ଦକ୍ଷ ଯଜ୍ଞଶାଳେ, କିନ୍ତୁ ହାରି ହରାଇଲ ନିଜର ସମ୍ମାନ ପାର୍ବତୀ।
ପ୍ରଭୁ!
ହଁ, ହାରି ହରାଇଲ ନିଜର ସମ୍ମାନ। ନମାନି ମୋର ବାରଣ, ନମାନି ମୋର ବାରଣ, ଯାଇଥିଲ ଯଜ୍ଞସ୍ଥାନ, ଯାଇଥିଲ ଯଜ୍ଞସ୍ଥାନ, ହରାଇଲ ପ୍ରାଣ। ନମାନି ମୋର ବାରଣ, ସେଇ ଲକ୍ଷ୍ମୀ ସଙ୍ଗେ କଲେ ରଣ। ନମାନି ମୋର ବାରଣ, ସେଇ ଲକ୍ଷ୍ମୀ ସଙ୍ଗେ କଲେ ରଣ। ଲାଗିବ ନିଶ୍ଚୟ କନ୍ଦଳ, ଲାଗିବ ନିଶ୍ଚୟ କନ୍ଦଳ, ଘୋଟିଯିବ କାଳ। ଦୈନିକ ଅସ୍ତ୍ର ଉଠିବ, ଏଇ ଧରା କମ୍ପମାନ ହେବ। ଦୈନିକ ଅସ୍ତ୍ର ଉଠିବ, ଏଇ ଧରା କମ୍ପମାନ ହେବ। ଆଟ ମଧୁର ସମ୍ପର୍କ, ଆଟ ମଧୁର ସମ୍ପର୍କ ହୋଇବ ବିଫଳ। ପାର୍ବତୀ!
ପ୍ରଭୁ! ହେଉ ଖଳବଲା ଭୁବନ ମଣ୍ଡଳ, ଚାଲି ଯାଉ ଜୀବନ ସମ୍ମାନ, କିନ୍ତୁ ପତିଙ୍କର ନିନ୍ଦା କେବେ ନ ପାରିବି ସହି। ହଁ, ପତିଙ୍କର ନିନ୍ଦା କେବେ ନ ପାରିବି ସହି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି!
ପ୍ରଣାମ ମାତେ, ପ୍ରଣାମ ପ୍ରଭୁ ଭୋଳାନାଥ।
ଦେବର୍ଷି, ହଠାତ୍ ପୁଣି ଆଗମନ ଏଇ କୈଳାସ କନ୍ଦରେ?
ପ୍ରଭୁ।
ଦେବର୍ଷି!
ଯାଉଥିଲି।
ମନ ଜାନେ ମର୍ତ୍ତ୍ୟପୁରେ ବୁଲିବାକୁ ମୁଁ ଦେଖିଲି ମାତା ଚଣ୍ଡିକା କଳି କରିବାକୁ ଧରିଛନ୍ତି ବଜ୍ରକାଳୀ ରୂପ।
ମାନେ ଦେବର୍ଷି,
ସେଥିଲାଗି ମୁଁ ଆସିଲି ଆପଣଙ୍କ ନିକଟେ। ନାରାୟଣ ନାରାୟଣ।
ଦେବର୍ଷି,
ମାତା, କାଲି ଆପଣଙ୍କର ହେଉଛି ବଜ୍ର ମହାକାଳୀ ବ୍ରତ, ତା ସାଙ୍ଗକୁ ଗୁରୁବାର ଆଶ୍ୱିନ ଅମାବାସ୍ୟା, ମାତା ମହାଲକ୍ଷ୍ମୀଙ୍କର ପର୍ବ, ପୁଣି ଗୋଟିଏ ଦିନରେ ମାତା।
ଦେବର୍ଷି,
ତେଣୁ ମାତା, ମୋହର କଥାକୁ କରିନ ବିଶ୍ୱାସ ଭରସା, କାଲି ତୁମେ ଯାଅ ମହିମଣ୍ଡଳକୁ, ଦେଖିବା କେତେ କାହାର ଭକ୍ତ ସତୀ ତୁମର ଟିକେ ହୋଇବ ପରୀକ୍ଷା।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ଶୁଣ ନାଥ, କହୁଛି ମୁଁ ସତ୍ୟ, ଶୁଣ ନାଥ, କହୁଛି ମୁଁ ସତ୍ୟ, ମନ ଜାନେ ଯାଉଥିବି ବୁଲି ମୁଁ ମର୍ତ୍ତ୍ୟ।
ମାନେ ଦେବର୍ଷି, ଦେବର୍ଷି,
ଆହେ ଭୋଳାନାଥ ଅନାଥର ନାଥ, ଆହେ ଭୋଳାନାଥ ଅନାଥର ନାଥ।
ଦେବର୍ଷି,
ଚଣ୍ଡିକା ହୋଇ ଉଗ୍ର ରୂପା, କଳି କରିବାକୁ ସବେ ହୋଇଥାନ୍ତି ଖପା। ଚଣ୍ଡିକା ହୋଇ ଉଗ୍ର ରୂପା, କଳି କରିବାକୁ ସବେ ହୋଇଥାନ୍ତି ଖପା। ମାତାଙ୍କର ପର୍ବ କରନ୍ତି ମର୍ତ୍ତ୍ୟରେ ସର୍ବ, ଓଲରି ଓଷା ନିମିତ୍ତ ସଙ୍ଗେ ଗୁରୁବାର ବ୍ରତ। ଯିବେ ଦୁଇ ମାସ ବୁଲିବାକୁ ମର୍ତ୍ତ୍ୟ, ଯିବେ ଦୁଇ ମାସ ବୁଲିବାକୁ ମର୍ତ୍ତ୍ୟ, ଜଣାଯିବ ସତୀ ତାର କେତେ ଭକତ।
ଦେବର୍ଷି,
ଆହେ ଭୋଳାନାଥ ଅନାଥର ନାଥ, ଆହେ ଭୋଳାନାଥ ଅନାଥର ନାଥ।
ଦେବର୍ଷି,
ଦେବର୍ଷି, ମୁଁ ନିଶ୍ଚୟ ଯାଉଛି ମହିମଣ୍ଡଳକୁ, ଆଉ ସେ ଦେବୀ ସହ ଶକ୍ତି ମୋର କରିବି ପରୀକ୍ଷା।
ମାତା
ମୁଁ ଦେଖିବି ସେ ଦେବୀ କିପରି ବଡ଼ ହବ ଏ ଦୁନିଆ ଦାଣ୍ଡରେ। ସବୁଦିନ ପାଇଁ, ସବୁଦିନ ପାଇଁ ତାକୁ ବସାଇ ଦେବି ମୋର ପାଦ ତଳରେ।
ନାରାୟଣ ନାରାୟଣ
ହଁ, ସବୁଦିନ ପାଇଁ ତାକୁ ବସାଇ ଦେବି ସମାଜର ତଳ ପାହାଚ।
ଆଇ ଚଣ୍ଡିକା, ତୁମେ ସେ ସ୍ଥାନକୁ ଯାଇପାରିବ ନାହିଁ, କାରଣ ତୁମେ ସୃଷ୍ଟି ଧ୍ୱଂସ କରିବାକୁ ଚାହଁ।
ପ୍ରଭୁ ହେଉ ଖରବର ଭୁବନ ଚାଲି ଯାଉ ଯିବାର ସମ୍ମାନ, କିନ୍ତୁ ପତିଙ୍କର ନିନ୍ଦା କେବେ ନ ପାରିବି ସହି।
ପାର୍ବତୀ,
ହଁ, ପତିଙ୍କର ନିନ୍ଦା କେବେ ନ ପାରିବି ସହି, କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ମହିଷାମର୍ଦିନୀ ଦୁର୍ଗା ବଜ୍ରକାଳୀ।
ନାରାୟଣ ନାରାୟଣ ନାରାୟଣ। ଲାଗିଗଲା କଳି କାଳୀ ଆଉ କମଳାଙ୍କ ମଧ୍ୟରେ। ହେଲେ ଦେଖିବା କେଉଁ ଦେବୀ ରହୁଛନ୍ତି ଉଚ୍ଚରେ ଆଉ କେଉଁ ଦେବୀ ରହୁଛନ୍ତି ନୀଚରେ। ମାତା ଆଦ୍ୟାଶକ୍ତି ନା ମାତା ଅନ୍ନପୂର୍ଣ୍ଣା। ହେଲେ ଏ କଳିର ମଜା ଦେଖିବା ପାଇଁ ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ କରିଛି ଅପେକ୍ଷା। ନାରାୟଣ ନାରାୟଣ ନାରାୟଣ। ଦେବୀ ମାତା ମଧ୍ୟେ ଲାଗିବ କଳି, କଳିରେ ଦୁନିଆ ଯିବଟି ଜଳି। ଦେବୀ ମାତା ମଧ୍ୟେ ଲାଗିବ କଳି, କଳିରେ ଦୁନିଆ ଯିବଟି ଜଳି। ସେ କଥାର ସୁନାର ସଂସାର, ସେ କଥାର